ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଛି, ଛିଣ୍ଡୁ ନାହିଁ, ବା କୌଣସି ଶତ୍ରୁ ଆପଣଙ୍କ ପଛରେ ହାତ ଧୋଇ ପଡ଼ିଛି, କେବେ ବି ଆପଣଙ୍କଠାରୁ ଦୂରଉ ନାହିଁ ବା ମିତ୍ରତା ଆଚରଣ କରୁନାହାନ୍ତି, ଅନ୍ୟଥା ସଦାସର୍ବଦା ଭୟଭୀତ ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଏହା ପ୍ରତିକାର କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଏକ ମୁଠା କଳା ରାଶି ନିଅନ୍ତୁ, ଯାହାକୁ ଖସା ବୋଲି କୁହାଯାଏ। ଏକ ମୁଠା ଚିନି, ମୁଠାଏ ଚିନି, ମୁଠାଏ ରାଶି ସୁନ୍ଦର ହିସାବରେ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। କଳା କପଡ଼ାରେ ବାନ୍ଧି ଦେଇକି ଈଶ୍ୱରଙ୍କୁ, ଈଶ୍ୱର କିଏ? ମହାଦେବ, ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଚିନି ଆଉ ରାଶି ବାନ୍ଧିଥିବା ଯେଉଁ ପୁଟୁଳିଟିକୁ ହାତରେ ଧରି ମହାଦେବଙ୍କୁ ସ୍ପର୍ଶନ କରାଇ ବା ମହାଦେବଙ୍କୁ ଚାହିଁ ଚିନ୍ତନ କରିବେ, ହେ ମହାଦେବ, ଅମୁକ ନାମ ଶତ୍ରୁ ମୋର ଠାରୁ ଦୂରେଇ ଯାଉ, ମୋ ସହିତ ମିତ୍ରତା ଆଚରଣ କରୁ, ଏ ପୋଲିସ ମ୍ୟାଟର କୋର୍ଟ କଚେରୀ ଯାହା ଅଛି ସମୁଦାୟ ସମ୍ପୂର୍ଣ୍ଣ ଦୂର ହେଇଯାଉ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ତ୍ତି ହେବ। ଉକ୍ତ ପୁଟୁଳିଟିକୁ ନେଇ ଆପଣ ନିର୍ଜନ ସ୍ଥାନରେ, ଯେଉଁ ସ୍ଥାନରେ କୌଣସି ମନୁଷ୍ୟ ବା ଜୀବଜନ୍ତୁ ଯାଇପାରନ୍ତି କିନ୍ତୁ ମନୁଷ୍ୟ ନ ଯାଉଥିବେ, ନିର୍ଜନ ସ୍ଥାନରେ ଛାଡ଼ି ଦେଇ ଆସନ୍ତୁ। ଛାଡ଼ିକି ଆସିଲା ସମୟରେ ପୁଟୁଳି ଖୋଲିବେ, ମନେ ରଖିବେ, ପୁଟୁଳି ଖୋଲିଦେବେ, ଅଜାଡ଼ି ଦେବେ ମାଟିରେ। ସେ କପଡ଼ାଟିକୁ ଫୋପାଡ଼ି ଦେବେ। କଳା କପଡ଼ାଟି ଥିବ, ଫୋପାଡ଼ି ଦିଅନ୍ତୁ। ପୁଟୁଳିକୁ ଖୋଲିକି ଅଜାଡ଼ି ଦିଅନ୍ତୁ, ତଳେ ବଳେଇ ଆସନ୍ତୁ। ପଛକୁ ମୁଖ କରି କେବେ ବୁଲିକି ଦେଖିବେନି, ଘରୁ ପଳେଇ ଆସନ୍ତୁ। ଏଇଭଳି ପ୍ରକ୍ରିୟା ପ୍ରତ୍ୟେକ ଶନିବାର କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଦୂରେଇ ନ ଯାଇଛନ୍ତି। ନିଶ୍ଚିତ ରୂପରେ ଆପଣଙ୍କର କାର୍ଯ୍ୟ ସଫଳତା ହେବ ଏବଂ ଆପଣଙ୍କର ମଧ୍ୟରେ ବିଶ୍ୱାସ ଏବଂ ଭରସା ରହିବା ଦରକାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ଜାନୁଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ପ୍ରାତଃ 8ଟା 53 ମିନିଟ 32 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପଞ୍ଚମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 38 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 8 ମିନିଟ ଠାରୁ ମଧ୍ୟାହ୍ନ 12ଟା 23 ମିନିଟ। ଏତଦ୍ ବ୍ୟତୀତ ରାତ୍ର ବା ସାୟଂ 4ଟା 15 ମିନିଟ ଠାରୁ 5ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 49 ମିନିଟ ଠାରୁ 4ଟା 13 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଷଷ୍ଠ ବୃହସ୍ପତି। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ହେଉଛି, ହବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜି କୌଣସି ମେଡିକାଲ ବା ଅଭ୍ୟନ୍ତର ସ୍ଥାନରେ ମଧ୍ୟ ଖର୍ଚ୍ଚ ହୋଇବାର ସମ୍ଭାବନା ଦେଖାଦେଉଛି। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ଟିକେ ସାବଧାନ।
ଆଜିର lucky numbers 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ଅସଫଳତା ଦେଖାଦେବ, ଟିକେ ସାବଧାନ। ଏଜୁକେସନ ସେକ୍ଟର ପ୍ରତି ଟିକେ ଧ୍ୟାନ ଦେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଆଜିର lucky numbers, lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। କର୍ମକ୍ଷେତ୍ର ପ୍ରତି ନିଜ କର୍ମକୁ ନିଜେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଆଜି ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଜଲ୍ଦବାଜି କରନ୍ତୁନି ଏବଂ କ୍ରୟ କରିବାକୁ ଆଜି ବର୍ଜିତ କରନ୍ତୁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏ ସମସ୍ତ ଅଛି। କିନ୍ତୁ ମନେ ରଖିଥିବା ଦରକାର କେଉଁଟା ଠିକ, କେଉଁଟା ଭୁଲ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଭାବିଚିନ୍ତି କରିବେ। ବିଶ୍ୱାସରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି ଦେଖିବା ଆବଶ୍ୟକତା ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ନେଗେଟିଭ ଥଟ୍ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours green, lucky direction south west। ପିତୃଙ୍କୁ ତର୍ପଣ କରନ୍ତୁ। ଶ୍ୱାନ ବା ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କଥାରେ ମିଥ୍ୟାର ସାହାରା ନିଅନ୍ତୁନି, ବାସ୍ ସ୍ପଷ୍ଟବାଦୀ ହୁଅନ୍ତୁ, ଅଧିକ ଆଜି ଲାଭ ମିଳିବ। ଏବଂ ସରଳ ବିଶ୍ୱାସ କରିବା ମଧ୍ୟ ଠିକ ନୁହେଁ। ଲାଷ୍ଟ ମୋମେଣ୍ଟ ଧୋକା ଖାଇଯାଇପାରନ୍ତି। ମନକୁ କଣ୍ଟ୍ରୋଲ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଏବଂ ପାର୍ଟନରସିପ ସହିତ ନୋ ଆର୍ଗୁମେଣ୍ଟସ। ଚରିତ୍ର ପ୍ରତି ଧ୍ୟାନ ଦେବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ। ଚାମେଲି ତେଲରେ ଦୀପ ଜାଳନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ସାବଧାନ ସହିତ ରହିବେ। ଚନ୍ଦ୍ର ଦ୍ୱାଦଶ ଦୃଷ୍ଟି ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ବ୍ୟୟଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ଗ୍ରହଣଯୁକ୍ତ, ବ୍ୟୟଚନ୍ଦ୍ର ଗ୍ରହଣଯୁକ୍ତ। ବହୁତ ସାବଧାନ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କାଲକୁଲେସନ ସହିତ କରନ୍ତୁ। ଜଲ୍ଦବାଜି ନାହିଁ। ହସ୍ପିଟାଲରେ ଦେହ ଖରାପ ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଆଜି lucky number 9, lucky colours red, lucky direction south। ପାରୁଛନ୍ତି, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଆଜି ଜପ କରନ୍ତୁ ଏବଂ ଶିବ ଭସ୍ମ ମସ୍ତକରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାଯୁକ୍ତ ହେବା ଉଚିତ ନୁହେଁ। ଭାବୁକ ହେବା ମଧ୍ୟ ଠିକ ନୁହେଁ। ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ।
ଏବଂ ସନ୍ତାନଙ୍କ ସ୍ୱାସ୍ଥ୍ୟରେ କିଛି କମଜୋରି ଘଟିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ଏଜୁକେସନ, ନିଜର କଲଚର, ନିଜର ଅନୁଭୂତିକୁ ନେଇ, ଅନୁଭବକୁ ନେଇ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆୟାଧିପତି କ୍ଷେତ୍ରରେ କମଜୋରି ଦେଖା ଦେଇପାରେ, କଷ୍ଟ ଦେଖା ଦେଇପାରେ। ମନକୁ ଦୃଢ଼ ରଖନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଜଳଦାନ କରନ୍ତୁ। ସୁଖରେ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ, ମିତ୍ରତା, କୌଣସି ବି ବ୍ୟକ୍ତିଙ୍କ ସହିତ no arguments, time table maintain କରିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ନିଜ କର୍ମକ୍ଷେତ୍ର ପ୍ରତି ମଧ୍ୟ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଯଥେଷ୍ଟ ଲାଭବାନ ହେବେ। ମନକୁ ଦୃଢ଼ ରଖନ୍ତୁ, ସଫଳତା ଦେଖାବ। କିନ୍ତୁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କିଛି ପଇସା ଆଜି ଫସି ଯାଇପାରେ। ପଇସାର ଲେନଦେନ ପାଇଁ କାହାରି ବ୍ୟକ୍ତିଙ୍କ ସହିତ ବା କୌଣସି ବ୍ୟକ୍ତିଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି ଏବଂ ଆଜି କୌଣସି କ୍ଷେତ୍ରରେ ପଇସା ଲେନଦେନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପଞ୍ଚାମୃତରେ ଅଭିଷେକ କରାନ୍ତୁ। ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ଅତ୍ୟୁତ୍ତମରେ କଟିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ତଥାପି ଅସନ୍ତୁଷ୍ଟତା, ଅଶାନ୍ତି ନିଜେ କ୍ରିଏଟ୍ କରିବା ଉଚିତ ନୁହେଁ। ଏକ ଅନ୍ୟ ଜଣଙ୍କ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାର୍ଟନରସିପ୍ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ଦେହତା ମଧ୍ୟ କରିବା ଉଚିତ ନୁହେଁ। ଛୋଟ ଛୋଟ କଥାକୁ ନେଇ ଏମିତିକି ଗୋଟେ ବଡ଼ ସମସ୍ୟା ଦେଖା ଦେଇପାରେ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ଉପରେ ଚିନ୍ତା ବଢ଼ିପାରେ, ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।